ଆରେ କେତେ ଦିନ ବାପା ମା ଗାଳି ଶୁଣିକି ରହିବା? ମତେ ଗାଳି ଶୁଣିବାକୁ ଭଲ ଲାଗୁନି। ତାହେଲେ ଗୋଟେ କିଛି କରିବା, ଆମେ ବଡ଼ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କଣ କରିବା?
ଆଉ ସେଠି ରବର କାମକରିବା, ଦି ପଇସା ଇନକମ୍ କରିବା, କଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା, କେରଳରେ ନଡ଼ିଆ ତେଲ ରୋଷେଇ କରନ୍ତି। ଏ ଯୋଉ ତେଲ ଲଗଉନ ଆମେ ବାଳରେ, ତାକୁ ଖାଇବା ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇବା, ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡେ ପଡେ ଦାନ୍ତକୁ ଛଡ଼େ, କଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି, ହୋଟେଲ ଲାଇନ କାମ, ଏସି ତଳେ ରହିବା, ଟକ୍ ଟକ୍ ଗୋରା, ଆଉ ପଇସାକୁ ପଇସା।
ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି, ରାଗ ପାଣି ଖାଇକି ଗାଣ୍ଡ ଗୋଟେ ଅର୍ଶ ବାହାରି ପଡେ, ସେଇଆକୁ ଆସି ଭୋଗିବୁ। ସେ କଷ୍ଟ ଆଉ କେହି ସହିବେନି, ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରାଟ ଗଲେ କିଛି ନାହିଁ ଯେ, ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହଉଛି ଆମେ ଯେତେବେଳେ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖି ତା ମାଲିକ ଆମକୁ କଣ କରିବ? ବଡ଼ ପୋଜିସନ ଦେଇଦେବ। ଯୋଉ ବଡ଼ ପଦବୀ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ନାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବା। ସୁରଟ କ୍ୟାନ୍ସଲ, ଅଲଗା କୁଆଡ଼େ ଭାବ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ ଦୁବାଇରେ ବୁର୍ଜ ଖଲିଫା ନା କଣ?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ ଭାଇ, ମୁଁ ଯେତେବେଳେ ଦୁବାଇ ଯିବିନି କି, ମୁଁ ଭାଇ ସେ ବୁର୍ଜ ଖଲିଫା ଆଗରେ ଗୋଟେ ରିଲ୍ସ କରିବି ଭାଇ।
ଏ ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ବୁର୍ଜ ଖଲିଫା, ମିଆଁ ଖଲିଫା ଆମର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛାପୋଛି। ଆରେ ସେ ପୋଛାପୋଛି ନୁହଁ, ତା ଘର ଦ୍ୱାର ପୋଛାପୋଛି, ଗାଡ଼ି ଫାଡ଼ି ପୋଛାପୋଛି, ଏସବୁ ପୋଛାପୋଛି କରିବି।
ହଁ ଯେ, ମୁଁ ତତେ ଡାଉଟ୍ ହଉଛି, ଦୁବାଇରେ ତ ରସିଆନ ବୁଲୁଥିବେ। ଯଦି ଆମକୁ କିଏ ଭଲ ପାଇଗଲା, ଆମେ ତ ତାକୁ ଆଣିବାନି, କେବେ ବି ଆଣିବାନି ଘରୁ, କାହିଁକିନା ବାପା ମାକୁ ସେ ରେସ୍ପେକ୍ଟ ଦେବେନି। ଇଂଲିଶ ଫିଂଲିଶ କହିବ, ଓ ମମି ଦାଦି, ଭଲ ଲାଗିବନି। ଆମେ ରସିଆନ ମନା କରିଦେବା କି ନାଇଁ, ଆମେ ତତେ ବୋହୁ କରିପାରିବୁ ନାହିଁ। ଯଦି ହାତ ଫାତ କାଟିଦେଲେ ଆମେ କଣ କରିବା? କଥା ବୁଝ, ସେ ରିସ୍କ ନେଇ ହବନି ଭାଇ, ସେ ଛାଡ଼। ହଁ, ଆମକୁ ଦେଖିବାର ଅଛି କାହା ପାଖରେ କେତେ ଟଙ୍କା ଅଛି। ହେଲା, ତୋ ପାଖରେ କେତେ ଟଙ୍କା ହବ?
ମୋ ପାଖରେ ଇଏ ଖାଲି ଗାଈ ବିକା ହେଲା, ପଘା ଧରା ପଇସା 200 ଟଙ୍କା ଅଛି।
ଆବେ ସେ ପଇସା କହୁନୁ, ଟୋଟାଲି ଯଦି କଲେକ୍ସନ କରୁ କେତେ ବାହାରିବ?
ନା, ସମସ୍ତଙ୍କୁ ମାଗିଲେ କେହି ଦେବେନି, ସେଇ 200 ଟଙ୍କା ହିଁ ହବ।
ତୋ ପାଖରେ କେତେ ହବ?
କାଲି ବାପା ଘରକୁ ଆସିଲେ, ତାଙ୍କ ପକେଟରୁ 50 ଟଙ୍କାଟେ ମାରି ସବୁବେଳେ ମୋ ପାଖରେ ସେତିକି ଟଙ୍କା ହିଁ ଅଛି।
ତୋ ପାଖରେ 200 ଆଉ 50, 250 ଟଙ୍କା। ଏଟା ହାଫ୍ଟା ହବନି, ବିଜନେସ୍ କରିବା ବାହାରୁଛ। ହାଫ୍ଟା କେତେ ପଡୁଛି ରେ?
340।
ଗୋଟେ କାମ କର, ଏ 100 ଟଙ୍କା ନେ, ହାଫ୍ଟା ଆଣିବୁ 340ରେ, ଆଉ 10 ଟଙ୍କାର ବିଡ଼ି ନେଇ ଆସିବୁ। ପିଇ ସାରିଲା ପରେ କଥାବାର୍ତ୍ତା କରିବା, କଣ ପ୍ଲାନ୍ କରିବା, ହେଲା? ଗୋଟେ କଥା କହିବି, ଆମେ ସିନା ପଇସା ପଛରେ ଗୋଡ଼ିଆ ବାହାରୁଛେ, ପଇସା କଣ ହାତର ଧୂଳି। ଆରେ ଗୋଟେ ରୋଗକୁ ପଇସା ନାହିଁ। କହିଲୁ, ଟାଟା ବୁଢ଼ା ମରିଗଲା, କେତେ ଟଙ୍କା ତା ପାଖରେ, କୋଟି କୋଟି ଟଙ୍କା, ବଞ୍ଚି ପାଇଲା? ବଞ୍ଚି ପାଇଲାନି। ଅମ୍ବାନୀ ପୁଅ ମୁଣ୍ଡରେ ବାଳ ନାହିଁ, ତାପରେ ପଇସା ନାହିଁ, ତା ମୁଣ୍ଡରେ ବାଳ ହେଇପାରୁଛି? ହେଇପାରୁନି। ଆରେ ସେ କଥା ଛାଡ଼େ, ମାଇକଲ ଜ୍ୟାକସନ ନା ଶୁଣିଛୁ? ମାଇକଲ ଜ୍ୟାକସନ 25ଟା ଡାକ୍ତର ରଖିଥିଲା ଖାଲି ତାକୁ ଚେକ୍ କରିବା ପାଇଁ ରାତି ଦିନ। ଆଉ ହଁ, କିନ୍ତୁ ସେ ବଞ୍ଚି ପାଇଲାନି।
ତାଙ୍କ ଘରକୁ ରେଳ ଯାଉଥିଲା ନା କଣ?
କହୁନୁ କି ପାଳ ପଇସା? ଆମେ ସିନା କୋଟିପତି ହେଇଯିବା ପଇସା ନେଇକି, କିନ୍ତୁ ବାପା ମା ଭଲ ପାଇବା, ବାପା ମା ଗାଳି କଣ ପାଇବା କି କହ?
ଭାଇ, ଏଇଠି ପଛେ ସେ ଶୋଧନ୍ତୁ ମାରନ୍ତୁ, କିନ୍ତୁ ଆମ ଗାଁରେ ପଡ଼ିକି ରହିବ।
ହଁ, ସେଇଆ କରିବା। କୁଆଡ଼େ ଯିବା ନା, ସବୁ କ୍ୟାନ୍ସଲ। ବାଳ ବଡ଼ ଲୋକ।